ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏହା ଏକ ଉପଯୋଗୀ ଭିଡ଼ିଓ। ନଭେମ୍ବର ମାସର ଲେସନ୍ ପ୍ଲାନ୍। ଆମେ ଆଗରୁ ଭାଷା ଜ୍ଞାନରେ ଜାଣିଥିଲେ, ଆଜି ଜାଣିବା ସଂଖ୍ୟା ଜ୍ଞାନ ଉପରେ ବା ଗଣିତ ଉପରେ। ଏହା ଏକ ଗଣିତ ଆଧାରିତ ଲେସନ୍ ପ୍ଲାନ୍। ସଂଖ୍ୟା ଜ୍ଞାନ ପାଠ ଯୋଜନା ବା ଲେସନ୍ ପ୍ଲାନ୍ ପାଇଁ ଆମେ କ'ଣ କରିବା, କ'ଣ ନ କରିବା, କେମିତି ପ୍ରସ୍ତୁତ କରିବା, ସେହି ବିଷୟରେ ଆମେ ଜାଣିନେବା। ଏହି ପ୍ଲାନ୍ଟି ଏକକ ଶ୍ରେଣୀ ବା ମୋନୋଗ୍ରେଡ୍ ପାଇଁ ପ୍ରଯୁଜ୍ୟ। ଆପଣମାନେ ଜାଣିଛନ୍ତି ସଂଖ୍ୟା ଜ୍ଞାନ ପାଇଁ 90 ମିନିଟ୍। ତେଣୁ ଏହି 90 ମିନିଟ୍ର ପ୍ଲାନ୍କୁ ଆମେ ଦେଖିନେବା। ଆପଣମାନେ ଜାଣିବା ସହିତ ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ତାହେଲେ ଆଜି ଆମେ ଜାଣିବା ଏଇ ସଂଖ୍ୟା ଜ୍ଞାନ ଉପରେ ଯେଉଁ FLN grade ପାଇଁ ଆମେ ଲେସନ୍ ପ୍ଲାନ୍ କରିଛନ୍ତି, କେମିତି କ'ଣ ହେଇଛି, ନଭେମ୍ବର ମାସ ପାଇଁ କ'ଣ କରିବା, MCM ଯେଉଁ ମିଟିଂ ହେବ କ୍ଲଷ୍ଟର ଲେଭେଲରେ, ସେଠି କ'ଣ CRCC ଆଲୋଚନା କରିବେ, ଶିକ୍ଷକମାନେ କିପରି ପ୍ଲାନ୍ ଡେଲିଭରି କରିବେ, ପ୍ଲାନ୍ ଲେଖିକି ଆଣିବେ, କ୍ଲାସ୍ ଟ୍ରାଞ୍ଜାକ୍ସନ୍ କରିବେ, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କର କେଉଁ ଷ୍ଟେପ୍ ଦେଇକି ଯିବେ, ତାକୁ ସବୁ ଜାଣିବା। ଦେଖନ୍ତୁ, ଏଇ ପ୍ଲାନ୍ଟିକୁ ଲକ୍ଷ୍ୟ ରଖନ୍ତୁ। ଏହା ହେଉଛି ପ୍ରଥମ ଶ୍ରେଣୀ, ପାଠ ହେଉଛି ଦୀପାବଳି। ଏହାର ଶିକ୍ଷଣ ଫଳାଫଳ ରହିଛି ସ୍ଥାନୀୟ ମାନର ଧାରଣା। ତେଣୁ କେତେ ନା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ। ଶିକ୍ଷଣ ସାମଗ୍ରୀ କ'ଣ ନେବା, TLM କ'ଣ ନେବା ନା ଦଣ୍ଡ ଆଧାର ବ୍ଲକ୍ ନେବା, ସ୍ଥାନୀୟ ମାନ ମ୍ୟାଟ୍ ନେବା, କାଠି, ରବର ବ୍ୟାଣ୍ଡ, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଫର୍ଦ୍ଦ, ରଙ୍ଗ ପେନସିଲ୍ ଓ କାର୍ଯ୍ୟ ଫର୍ଦ୍ଦ ଆମେ ନେବା। ଏକୁ ନେବା ସହିତ ଆମେ କ'ଣ କରିବା ନା ତାପରେ ଆମେ ଯିବା ସକ୍ରିୟାତ୍ମକ କାର୍ଯ୍ୟକୁ। ସକ୍ରିୟାତ୍ମକ କାର୍ଯ୍ୟ ଆମେ 10 ମିନିଟ୍ ପାଇଁ କରିବା। ଏଥିରେ ପ୍ରଥମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଲାକାର ଠିଆ କରାଇବେ ଏବଂ ନିଜେ ସେମାନଙ୍କ ସହିତ ଠିଆ ହେବେ। ତାଙ୍କ ସହିତ କିଛି ଢଗ ଢମାଳିକୁ ଆଲୋଚନା କରିବେ, ଆପଣମାନେ କହିବେ ଏବଂ ଶିକ୍ଷାର୍ଥୀମାନେ ତାର ଉତ୍ତର ଦେବେ। ଯେପରି ଉଦାହରଣ ସ୍ୱରୂପ ଦେଖନ୍ତୁ, ଆପଣ ଲେଖିଦେବେ, କହିଲ ଦେଖି ମୁଁ କେତେ। ପ୍ରଥମେ ପଚାରିଦେବେ, ବାহ ବା ବା ବାହାରେ ମଜା, 5 ଠାରୁ ବଡ଼ 7 ଠାରୁ ସାନ, 5 ଠାରୁ ବଡ଼ 7 ଠାରୁ ସାନ, ସଂଖ୍ୟାଟି ଯିଏ କହିବ ସିଏ ଖାଇବ ଖଜା। ତେବେ ସଂଖ୍ୟାଟି କେତେ ପଚାରିବେ। ସେଇଭଳି 6ଟି ଥିଲେ ମୂଷା ଛୁଆ, 3 ମିଶିଲେ ସାଥେ, ଏକାଠି ହେଲେ ମୂଷା ଛୁଆ, କହିଲ ଦେଖି କେତେ। ଏଇଭଳି ଆପଣ ଆଗକୁ ନେଇପାରିବେ, ପିଲାମାନେ ଖୁସିରେ କହିବେ। କହିଲା ପରେ ଏହିପରି କାର୍ଯ୍ୟ କରିଚାଲିଲା ପରେ ସମସ୍ତେ ଯେପରି ସକ୍ରିୟ ଅଂଶଗ୍ରହଣ କରିବେ, ସେଥିପ୍ରତି ଶିକ୍ଷକ ଶିକ୍ଷୟିତ୍ରୀ ଧ୍ୟାନ ଦେବେ। ତାପରେ କିଛି ସରଳ ପ୍ରଶ୍ନ ପଚାରିବେ। ଖେଳଟି ତୁମକୁ କେମିତି ଲାଗିଲା, ଏହିପରି ଖେଳ ତୁମେ ଆଗରୁ ଖେଳିଛ କି, ଏଇଭଳି ଅନେକ ପ୍ରଶ୍ନ ପଚାରିବେ। ତାପରେ ଆସିଯିବ କ'ଣ ନା ଆପଣମାନେ ଆସିଯିବ ଷ୍ଟେପ୍ ବା ମେଥଡ଼। ସେଇ ଷ୍ଟେପ୍ ମେଥଡ଼କୁ ଯିବେ। ସେ ମେଥଡ଼ କ'ଣ ନା CRA method, concrete, representational, abstract, ମୂର୍ତ୍ତ, ଚିତ୍ରିତ, ଅମୂର୍ତ୍ତ। ସେଇ ତିନିଟା ପର୍ଯ୍ୟାୟରେ ଆମେ ଯିବା। ତାହେଲେ ଫାଷ୍ଟ ପର୍ଯ୍ୟାୟ ହେଉଛି ମୂର୍ତ୍ତ ପର୍ଯ୍ୟାୟ, ଯେଉଁଟାକି ଆପଣଙ୍କର କଂକ୍ରିଟ୍। ତେଣୁ ଶିକ୍ଷଣ କାର୍ଯ୍ୟ 1 ଏଟା ହେଲା। ଏଇଠାରେ ଆପଣ TLM ନେବେ, କାଠି, ରବର ବ୍ୟାଣ୍ଡ, ସ୍ଥାନୀୟ ମାନ ପଟି ଆପଣ ନେଇପାରିବେ। ଆଉ ଯଦି ଚାହିଁବେ, ଆପଣ ପରିବେଶରୁ ସଂଗ୍ରହ କରିଥିବା ବା ପିଲାମାନେ ପରିବେଶରୁ ବିଭିନ୍ନ ଜିନିଷ ଆଣି ତିଆରି କରିଥିବା TLMକୁ ଶିକ୍ଷଣ ସାମଗ୍ରୀ ଆପଣ ପ୍ରୟୋଗ କରିପାରିବେ। ଶିକ୍ଷଣ ପ୍ରକ୍ରିୟାରେ କ'ଣ ହେବ ନା ପିଲା ସଂଖ୍ୟା ଅନୁସାରେ ଆପଣ ଦଳ ଗଠନ କରିବେ। 2ଟି, 4ଟି, 3, 5ଟି, 6ଟି, 3ଟି କରିବେ। ତେଣୁ ପ୍ରଥମେ ଦଳ ଗଠନ କରିଦେଲେ, ଦଳ ଗଠନ ପ୍ରଥମେ 6ଟି, 9ଟି, 15ଟି, 18ଟି କାଠି ଏମିତି ସବୁ ଦେଇଦେବେ ପିଲାମାନଙ୍କୁ। ତାପରେ ରବର ବ୍ୟାଣ୍ଡ ଓ ସ୍ଥାନୀୟ ମାନ ମ୍ୟାଟ୍ ଦେବେ। ଡ୍ରଇଂ ସିଟ୍ରେ ମଧ୍ୟ ଏମାନେ କରିପାରିବେ। ଏଇଠି ଏହାକୁ ଶିକ୍ଷକ ସୂଚନା ଦେବେ କ'ଣ? ଏଇଠି କ'ଣ ଶିକ୍ଷକ ସୂଚନା ଦେବେ ନା 10ଟି କାଠିକୁ ଗୋଟିଏ ଗୋଟିଏ ବିଡ଼ା କର, 10ରୁ କମ୍ ଥିବା କାଠିକୁ ବିଡ଼ା କରିବ ନାହିଁ, ସେମିତି ଫାଙ୍କା ରହିବ। ବିଡ଼ା ବନ୍ଧା ହୋଇଥିବା କାଠି ଦଶକ ସ୍ଥାନରେ ଓ ଖାଲି ଥିବା କାଠି ଏକକ ସ୍ଥାନରେ ରଖିବାକୁ କହିବେ। ପ୍ରତି ଦଳ ଉପସ୍ଥାପନ କରିବେ। ଏହି ସମୟରେ ଶିକ୍ଷକ ସାହାଯ୍ୟ କରିବେ, ସହଯୋଗ କରିବେ। ସମସ୍ତ ଦଳ ଉପସ୍ଥାପନା କରିସାରିବା ପରେ ଶିକ୍ଷକ ଖୋଲା ଆଲୋଚନା କରିବେ। ଏକକ ଦଶକ ସ୍ଥାନ ଚିହ୍ନିବେ। କିଏ ଚିହ୍ନିବ? ପିଲାମାନେ ଚିହ୍ନିବେ। ଗୋଟିଏ ଅଙ୍କ 9 ଥିଲେ 9 1, ଯଦି ଦୁଇ ଅଙ୍କ 15 ଅଛି।
15 ଥିଲେ 5ର ସ୍ଥାନୀୟ ମାନ 5 1 ଓ 1ର ସ୍ଥାନୀୟ ମାନ 1 10 ବୋଲି କହିବେ, ପିଲାମାନେ ଜାଣିବେ। ଏକକ ସ୍ଥାନରେ ହଳଦିଆ ରଙ୍ଗ ଓ ଦଶକ ସ୍ଥାନରେ ନୀଳ ରଙ୍ଗ ବ୍ୟବହାର କରିବେ। ଘନ ପଦାର୍ଥ ବା ଘନ ଆପଣ ମଧ୍ୟ ନେବେ। ନେଇସାରିଲା ପରେ ଦେଖନ୍ତୁ, ଏହି ଚିତ୍ରକୁ ଦେଖନ୍ତୁ କିପରି ହେଇଛି, ସେଇ ଅନୁସାରେ ଆପଣ କରିବେ। ଏହା କେତେ ମିନିଟ୍ ପାଇଁ ଯିବ ନା ଏଇଟା ହେଉଛି 30 ମିନିଟ୍ ପାଇଁ। ସେମାନେ ବସ୍ତୁ ମାଧ୍ୟମରେ, ଖେଳନା ମାଧ୍ୟମରେ ଖେଳିବେ କଂକ୍ରିଟରେ 30 ମିନିଟ୍। ତାପରେ ଆସିଲା 20 ମିନିଟ୍ କାର୍ଯ୍ୟ। 20 ମିନିଟ୍ କେଉଁଟା ନା ଚିତ୍ରିତ ପର୍ଯ୍ୟାୟ। ଚିତ୍ରିତ ମାନେ ଯେଉଁଟାକି ରିପ୍ରେଜେଣ୍ଟେସନାଲ, ସେମାନେ ଚିତ୍ର କରିବେ, ରଙ୍ଗ ଦେବେ। ଏହାକୁ ଶିକ୍ଷଣ କାର୍ଯ୍ୟ 2। ତେଣୁ TLM ବା ଆପଣ ଯେଉଁଟା ଶିକ୍ଷଣ ସାମଗ୍ରୀ, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଫର୍ଦ୍ଦ ଓ ରଙ୍ଗ ପେନସିଲ୍ ପିଲାମାନଙ୍କୁ ଦେବେ। ଶିକ୍ଷକ କ'ଣ କରିବେ ନା ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଫର୍ଦ୍ଦ ଓ ରଙ୍ଗ ପେନସିଲ୍ ଦେବେ। ଶିକ୍ଷକ ମଧ୍ୟ କଳାପଟାରେ ଲେଖି ଏହା କରି ଦେଖାଇ ପାରିବେ। ଦେଖନ୍ତୁ, 10ର ଚିତ୍ରିତ ଉପସ୍ଥାପନ କିପରି ହେଇଛି। ଏକ ଦଶକୁ 10ଟି ଏବଂ ଏକ ଏକକ ସ୍ଥାନରେ ଲେଖାଯାଇଛି। ଦଶକରେ 10ଟି କରି ନେବା ଏବଂ ଏକକରେ ଏକ ଏକ କରି ଲେଖାଯିବ। ଯଦି ଦଶକରେ ଗୋଟିଏ ଦଶ ଅଛି, ତାହେଲେ 10 ଲେଖିଦେବା। କିନ୍ତୁ ସେଇ 10କୁ ଯଦି ଏକ ଘରେ ଲେଖିବା, 1, 2, 3, 4, 5 ଖୋଲିକି 1 1 1 1 କରିକି 10ଟା 1 ଲେଖିବା। ତେଣୁ ସେଇଭଳି ଏଟା ଗଲା ପରେ ତାପରେ ଆପଣ କ'ଣ କରିବେ? 3 ନମ୍ବରକୁ ଆସିବେ। 3 ନମ୍ବରକୁ ଆସିଲା ପରେ ଏଠି ଆସିଲା ଅମୃତ ପର୍ଯ୍ୟାୟ, ଅବଷ୍ଟ୍ରାକ୍ଟ। ଅବଷ୍ଟ୍ରାକ୍ଟରେ ଆପଣ ଏଟା ହେଉଛି ଶିକ୍ଷଣ କାର୍ଯ୍ୟ 3। ଆପଣ TLM କ'ଣ ବ୍ୟବହାର କରିବେ ନା କାର୍ଯ୍ୟଫର୍ଦ୍ଦ ସେମାନଙ୍କୁ ଦେବେ। ଶିକ୍ଷକ ପ୍ରତ୍ୟେକ ଦଳକୁ କାର୍ଯ୍ୟଫର୍ଦ୍ଦ 1 ଦେବେ ଏବଂ ତାହାକୁ ପୂରଣ କରିବାକୁ କହିବେ ଏବଂ ସେଠି ଲେଖା ହେଇଥିବ, କିଛି ସଂଖ୍ୟା ଲେଖା ଥିବେ ଆଉ ଲେଖିଦେଇଥିବେ ଆଗରୁ, ତାକୁ ସେଇ ଘର ଭିତରେ ପିଲାମାନଙ୍କୁ କହିବେ, ଉତ୍ତର ଲେଖିବାକୁ କହିବେ। ଏହାକୁ ଦଳ ମଧ୍ୟରେ ଲେଖିସାରିଲା ପରେ ଦଳ ମଧ୍ୟରେ ଏହାକୁ ଅଦଳ ବଦଳ କରିବେ। ଅଦଳ ବଦଳ କରିସାରିଲା ପରେ ତାଙ୍କ ଭିତରେ କରେକ୍ସନ୍ କରିବେ, ନ ପାରିଲେ ଶିକ୍ଷକ ସେଠି ସାହାଯ୍ୟ କରିବେ। ଶେଷରେ ଶିକ୍ଷଣ କାର୍ଯ୍ୟ 4। এই ଶିକ୍ଷଣ କାର୍ଯ୍ୟ 4ରେ ରହିଲା କ'ଣ ନା 20 ମିନିଟ୍ ପାଇଁ। ଏହା କେତେ? 20 ମିନିଟ୍ ପାଇଁ। ଏଇଟା କ'ଣ ଅଭ୍ୟାସ କାର୍ଯ୍ୟ ହେବ। ବହିରେ ପିଲାଙ୍କୁ କହିଦେବେ, ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଭାବେ ପାଠ୍ୟପୁସ୍ତକ ପୃଷ୍ଠା 83 ଓ କାର୍ଯ୍ୟ ପୁସ୍ତିକା ପୃଷ୍ଠା 37କୁ ସେମାନେ ବାହାର କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ କରିବେ ଏବଂ ଦରକାର ପଡ଼ିଲେ ପିଲାଙ୍କର ଖାତା ଦେଖି ଦସ୍ତଖତ କରିବେ ଏବଂ ସଂଶୋଧନ କରିଦେବେ। କରିଦେଲା ପରେ ତାଙ୍କୁ ବ୍ୟକ୍ତିଗତ ପ୍ରତିପୃଷ୍ଟି ମଧ୍ୟ ଦେବେ। ଆଜି ଆପଣ କ'ଣ ଶିଖିଲେ? ତାପରେ ଶେଷରେ ପଚାରିବେ, ଆଜି ଆମେ କ'ଣ ଶିଖିଲେ? ତେଣୁ କ'ଣ ଶିଖିଲେ ନା ସ୍ଥାନୀୟ ମାନ ଅନୁସାରେ ଏକ ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 20 ମଧ୍ୟରେ ଚିହ୍ନଟ କରି ଲେଖିଲେ। ତେଣୁ ଏହିପରି ଆମେ କ'ଣ କରିବା? ସୋପାନଟି ଶେଷ କଲେ 90 ମିନିଟର। ଜୟ ଜଗନ୍ନାଥ, ଧନ୍ୟବାଦ।